ପାରାଦୀପ ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ନୂଆଗାଁ ଏବଂ ଗଡ଼କୁଞ୍ଜକ ପଞ୍ଚାୟତରେ ହେବାକୁ ଥିବା ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ହେବା ଏକ ପ୍ରକାର ସ୍ପଷ୍ଟ ହେବାକୁ ଲାଗିଲାଣି। ଗତ ଡିସେମ୍ବର ମାସ 22 ତାରିଖରୁ ପ୍ରସ୍ତାବିତ ଅଞ୍ଚଳରେ ପାନବରଜ ମାପଚୁପ ଏବଂ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ଏବେ ବି ଜାରି ରହିଛି। ସେପଟେ ପାଟଣା ଏବଂ ଗୋବିନ୍ଦପୁର ଗାଁରେ ଗଛ ଚିହ୍ନଟ ପ୍ରକ୍ରିୟା ମଧ୍ୟ କରାଯାଉଛି। ଆଜି ସେହି ଅଞ୍ଚଳର ମାହାଳ ଶେଷ ସୀମା ସମୁଦ୍ର ପଟରୁ ପ୍ରାଚୀର କାମ ଆରମ୍ଭ ହୋଇଛି। ଇଡକୋ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇ କାର୍ଯ୍ୟ ଆରମ୍ଭ ହୋଇଥିବା ଏହି ପ୍ରାଚୀର କାମ ମାହାଳ ଶେଷ ସୀମାରୁ ନୋଳିଆ ସାହି ପର୍ଯ୍ୟନ୍ତ କରାଯିବ। ପ୍ରଥମେ 10 କିଲୋମିଟର ପର୍ଯ୍ୟନ୍ତ ଏହି ପ୍ରିକାଷ୍ଟ ପ୍ରାଚୀର ନିର୍ମାଣ ଏବଂ ଅସ୍ଥାୟୀ ରାସ୍ତା କରାଯାଉଛି। ଏଥିପାଇଁ ଇଡକୋ ପକ୍ଷରୁ 7 କୋଟି 40 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି, ଯାହାର କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଇଡକୋ ପକ୍ଷରୁ ଏହି କାର୍ଯ୍ୟ ସମ୍ପନ୍ନ ହେଲା ପରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ହସ୍ତାନ୍ତର କରାଯିବ। ଏହି ନିର୍ମାଣ କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳର ଟ୍ରାକ୍ଟର, ଜେସିବି ମେସିନ୍ ସହିତ ଅନ୍ୟାନ୍ୟ ନିର୍ମାଣ ସାମଗ୍ରୀ ଏବଂ ଯାନବାହନ ମଧ୍ୟ ନିୟୋଜିତ ହୋଇଛି। ଏଥିସହିତ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରମିକ ମଧ୍ୟ ଦୈନିକ କାମ କରିବାର ସୁଯୋଗ ପାଇଛନ୍ତି। ଆଗକୁ ମଧ୍ୟ ଏହି କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହେଲେ ଅଧିକ ସ୍ଥାନୀୟ ଶ୍ରମିକ ନିୟୋଜିତ ହେବା ସହିତ ଅନ୍ୟମାନଙ୍କୁ କର୍ମସଂସ୍ଥାନ ମିଳିବ ବୋଲି ଠିକାଦାରୀ ସଂସ୍ଥା ପକ୍ଷରୁ କୁହାଯାଇଛି। ସେପଟେ ଆଜି ଏରସମା ତହସିଲଦାର ଚୌଧୁରୀ ପ୍ରଜାନନ୍ଦ ଦାସଙ୍କ ନେତୃତ୍ୱରେ ପାଞ୍ଚଟି ଟିମ୍ ଢିଙ୍କିଆ ପଞ୍ଚାୟତର ପାଟଣା, ମାହାଳ, ଗୋବିନ୍ଦପୁର ଏବଂ ଢିଙ୍କିଆ ଗାଁରେ ପାନବରଜ ମାପଚୁପ ଏବଂ ଭଙ୍ଗା କାର୍ଯ୍ୟ ପାଇଁ ନିୟୋଜିତ କରାଯାଇଛି। ଗତକାଲି ସୁଦ୍ଧା ସମୁଦାୟ ଢିଙ୍କିଆ ପଞ୍ଚାୟତର ଚାରୋଟି ଗାଁରେ 302 ଗୋଟି ପାନବରଜ ମାପଚୁପ କରାଯାଇଥିବା ବେଳେ ସେଥିରୁ 248ଟି ପାନବରଜ ଭଙ୍ଗାଯାଇଛି। ଏଥିମଧ୍ୟରୁ 180 ଜଣଙ୍କର ସଠିକ୍ ପ୍ରମାଣପତ୍ର ଏବଂ ବ୍ୟାଙ୍କ ସମ୍ବନ୍ଧୀୟ ପ୍ରମାଣପତ୍ର ମିଳିବା ପରେ ସେମାନଙ୍କୁ 4,34,18,000 ଟଙ୍କା କ୍ଷତିପୂରଣ ବାବଦକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଗତ କିଛି ଦିନ ହେବ ଢିଙ୍କିଆ ପଞ୍ଚାୟତର ଢିଙ୍କିଆ ଗାଁରେ କିଛି ପରିବାର ନିଜ ସହମତିରେ ପାନବରଜ ମାପଚୁପ କରିଥିଲା ବେଳେ ଅନ୍ୟ ଲୋକମାନେ ମଧ୍ୟ ନିଜର ମତ ବଦଳାଇ ବରଜ ଦେବାକୁ ଇଚ୍ଛା ପ୍ରକାଶ କରୁଥିବାର ଦେଖିବାକୁ ମିଳିଛି। ଗୋଟେ ପଟେ ପାନବରଜ ମାପଚୁପ ଏବଂ ଭଙ୍ଗା କାର୍ଯ୍ୟ ଚାଲିଥିବା ବେଳେ ଇଡକୋ ପକ୍ଷରୁ ପ୍ରାଚୀର ନିର୍ମାଣ ଆରମ୍ଭ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ହେବା ନେଇ ସ୍ପଷ୍ଟ ଅନୁମାନ କରାଯାଉଛି।
ହେଉଛି ସନ୍ତୋଷ ସାସମଲ। କେବିଏମ୍ କନଷ୍ଟ୍ରକ୍ସନର ଦ୍ୱାରା ଇଡକୋର ଟେଣ୍ଡରିଂରେ 10 କିଲୋମିଟର ବାଉଣ୍ଡ୍ରି ୱାଲ୍ ବର୍ତ୍ତମାନ ଚାଲିଛି କାମ ଆରମ୍ଭ, କାମ ଦ୍ରୁତ ଗତିରେ ଚାଲିଛି। ଏଠିକାର ସ୍ଥାନୀୟ ସହଯୋଗ ମୁଁ ଯେତିକି ଆସିଲା ପରେ ଦେଖିଲି, ସ୍ଥାନୀୟ ସହଯୋଗ ବହୁତ ଅଛି। ମାନେ ତାଙ୍କର ଏଠି ପ୍ଲାଣ୍ଟ ହେବା ପାଇଁ, ଚାଲିବା ପାଇଁ ସ୍ଥାନୀୟ ସହଯୋଗ ବହୁତ ମିଳୁଛି। କେଉଁଥିରେ ମାନେ କିଛି ମାନେ ଇଏ ନାହିଁ। ପ୍ରାୟ 10 kilometre, 17 kilometre boundary wall ଆରାମସେ ହେଇଯିବ। 2-3 ମାସ ଭିତରେ ସେଇଟା ସରିବ ବୋଲି ମାନେ ଚେଷ୍ଟା ଚାଲିଛି। ତା ସାଙ୍ଗେ ଆପ୍ରୋଚ୍ 2-3 ଦିନ ହେଲା ଚାଲିଛି।
ଏଥିରେ ସ୍ଥାନୀୟ ଲୋକମାନଙ୍କୁ
ସ୍ଥାନୀୟମାନଙ୍କୁ ପୁରା ତାଙ୍କୁ ଦିଆହେଉଛି କାମ କରିବା ପାଇଁ, ସହଯୋଗ ଇଏ କରନ୍ତି, ତମେ କାମ କରିକି ସ୍ଥାନୀୟମାନେ ସବୁ ଉପଯୋଗ ହୁଅନ୍ତି।
ସୁବ୍ରତ ରାଉତ, ଢିଙ୍କିଆ ପଞ୍ଚାୟତ।
କଣ କହିବେ, ଯୋଉ ବାଉଣ୍ଡ୍ରି ୱାଲ୍ କାର୍ଯ୍ୟ ଚାଲିଛି?
ପ୍ରଥମେ ତ ମୁଁ କହିବି, ଯେଉଁ ତିନି ପଞ୍ଚାୟତ ଆମର ଅଛନ୍ତି, ଜେଏସ୍ଡବ୍ଲ୍ୟୁ ସ୍ୱାଗତ କରୁଛନ୍ତି। କାରଣ ଏବେ କରୋନା କାଳରେ ଯେଉଁ ଲୋକ ଜୀବିକା ହରାଇ ବସିଛନ୍ତି, ଇଏ ଜେଏସ୍ଡବ୍ଲ୍ୟୁ ହେବା ହେତୁ ସେମାନେ ଜୀବିକା ନିହାତି ପାଇବେ। ଏଠି ଆମର ଅର୍ଥନୀତି ଉନ୍ନତି ହେବ। ସାଧାରଣ ଲୋକ ଯେଉଁମାନେ ମାନେ ଜୀବିକା ହରାଇବେ ପାନ ବର୍ଜରେ, ସେମାନେ ବି ଏଠି ମୁଁ ଦେଖୁଛି ଆସି କି ଆମେ ଦେଖୁଛୁ ଆସି କାମ ପାଇଲେଣି। ତାପରେ ପ୍ରଶାସନ ବି ଆମକୁ ସମ୍ପୂର୍ଣ୍ଣ ଭରସା ଦେଇଛି ଯେ ଜୀବିକା ଦେବ। ଜୀବିକା ହରେଇଥିବେ, ଯେହେତୁ ହରେଇଛୁ, ଜୀବିକା ନିହାତି ପାଇବୁ ଆମେ ଭାବୁଛୁ। କାରଣ ଯେଉଁ ବାଉଣ୍ଡ୍ରି ୱାଲ୍ କାମ ଆରମ୍ଭ ହେଉଛି, ଆମ ସାଧାରଣ ସ୍ଥାନୀୟ ଲୋକ ବି କାମ ପାଇଛନ୍ତି। ମୋଟାମୋଟି କହିବାକୁ ଗଲେ ଏ ଅଞ୍ଚଳର ଲୋକ ଶିଳ୍ପକୁ ସ୍ୱାଗତ କରନ୍ତି। କାରଣ ଅର୍ଥନୀତି ଡେଭଲପମେଣ୍ଟ ହେଲେ ସମସ୍ତଙ୍କ ଡେଭଲପମେଣ୍ଟ ହେବେ, ନହେଲେ ଶିଳ୍ପ ନ ଆସିଲେ ଅର୍ଥନୀତି ଡେଭଲପମେଣ୍ଟ ହେବ ନାହିଁ।
କଣ କହିବେ ସେ ବିଷୟରେ?
ନାଇଁ, ବିରୋଧ ଯୋଉଟା ଆପଣ କହୁଛନ୍ତି, ଏଠି ଆମେ ଶିଳ୍ପକୁ ସ୍ୱାଗତ କରୁଛୁ। ଆଉ ତିନି ପଞ୍ଚାୟତରେ ଶିଳ୍ପ ସପକ୍ଷବାଦୀ କି ଶିଳ୍ପକୁ ସପକ୍ଷ କରୁଥିବା ଲୋକ ବହୁତ ଅଧିକା ଅଛନ୍ତି, ଶିଳ୍ପ ଚାହୁଁଥିବା ଲୋକ, ଯାହାର ପ୍ରତିଫଳନ ଆପଣ ଦେଖିଥିବେ। ଗଡ଼କୁଜଙ୍ଗ ପଞ୍ଚାୟତ ବି ଜମି ଅଧିଗ୍ରହଣ ସରିଛି, ନୂଆ ଗାଁ ସରିଛି, ଆଉ ଢିଙ୍କିଆ ଗ୍ରାମ ପଞ୍ଚାୟତର ପାଖାପାଖି ଯେଉଁ ଚାରିଟା ଗାଁ ଯାଉଛି, ଗୋବିନ୍ଦପୁର ପାଟଣା ସରିଗଲାଣି, ମାହାଳ ସରିଗଲାଣି, ଢିଙ୍କିଆର ଆଂଶିକ ହିସାବରେ ଆଉ କିଛି ଅଛି। ଆଉ ମାତ୍ର 5-7 ଦିନ ଭିତରେ ବୋଧେ ଢିଙ୍କିଆ ବି ଜମି ଅଧିଗ୍ରହଣ ଶେଷ ହେବ। ଆଉ କିଛି ତଥାକଥିତ ବିରୋଧୀମାନେ ଗାଁ ଲୋକଙ୍କୁ ଭୟଭୀତ କରି ଯେଉଁମାନେ ଗାଁ ଭିତରେ ଅଛନ୍ତି, ସେମାନଙ୍କ ପାଖରୁ ବି ଲୋକ ଉଠି ଆସି ଏପଟେ ପାନ ବର୍ଜ୍ୟ ବି ଭାଙ୍ଗୁଛନ୍ତି। ସେମିତି କିଛି ଅସୁବିଧା ନାହିଁ। ମୁଁ ମୋ ଜାଣିବା ଭିତରେ ସେମିତି କିଛି ଅସୁବିଧା ହେଉନି। ବର୍ତ୍ତମାନ ଜମି ଅଧିଗ୍ରହଣ ସୁରୁଖୁରୁରେ ଚାଲୁଛି।
ଆଚ୍ଛା, କଣ କହିବା, ଯୋଉ ବର୍ତ୍ତମାନ ଫାଟକ ନିର୍ମାଣ ଚାଲିଛି, ଫାଟକ
ନାଇଁ, ଆମେ ପ୍ରଶାସନ ପାଖରେ ବି ଅନୁରୋଧ କରିଛୁ, ପଞ୍ଚାୟତ ତରଫରୁ ଅନୁରୋଧ କରିଛୁ, ଅଞ୍ଚଳବାସୀ ହିସାବରେ ବି ଅନୁରୋଧ କରିଛୁ, ଯେତେ ଶୀଘ୍ର ଆମେ ଯାହା ଯେତେବେଳେ ଯେହେତୁ ପୋସ୍କୋ ସମୟରେ ଜମି ଅଧିଗ୍ରହଣ ପରେ ବହୁତ ଲମ୍ବା ଗ୍ୟାପ୍ ହେଇଯାଇଥିଲା, ଯାହାକି ଆମେ ରୋଜଗାର ହରେଇଥିଲୁ ଜିନ୍ଦଲରେ, ସେଇଟା ଆମେ ଚାହୁଁନୁ।
ଜେଏସ୍ଡବ୍ଲ୍ୟୁ ପାଇଁ ଆମେ ଯେହେତୁ ଜମି ହରଉଛୁ ଆଉ ପାନ ବର୍ଜ୍ୟ ଦେଇଛୁ, ଆମେ ବି ଚାହୁଁଛୁ, ପ୍ରଶାସନ ପାଖରେ ଅଳି ରଖିଛୁ ଆଉ ଜଲ୍ଦି ଦାବି ବି କରୁଛୁ, ଯେତେ ଶୀଘ୍ର ଏଠି ତାର ବାଉଣ୍ଡ୍ରି ୱାଲ୍ କାମ ସରୁ କି ଯେକୌଣସି କନଷ୍ଟ୍ରକ୍ସନ୍ କାମ ଆରମ୍ଭ କଲେ ଆମେ ଜୀବିକା ହରାଇଛୁ ଆଉ ଯେତେ ଶୀଘ୍ର ଜୀବିକା ପାଇବୁ ବୋଲି ଆମେ ପ୍ରଶାସନ ପାଖରେ ଚାହୁଁଛୁ। ଆଉ ବାଉଣ୍ଡ୍ରି ୱାଲ୍କୁ ସ୍ୱାଗତ କରୁଛୁ, ତା ସହିତ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଯେତେ ଶୀଘ୍ର ସାରିବା ପାଇଁ ମଧ୍ୟ ଅନୁରୋଧ କରୁଛୁ ପ୍ରଶାସନ ପାଖରେ।
ବର୍ତ୍ତମାନ ଏ ଯୋଉ ସ୍ଥାନୀୟ ଲୋକ କିଛି କାମ କରୁଛନ୍ତି ଏ ଯୋଉ କାମରେ?
ହଁ, ଆମ ସ୍ଥାନୀୟ ଲୋକ କାମ କରୁଛନ୍ତି ଯେ ଯେଉଁ ଗାଁ ସିଧାରେ ହେଉଛି, ସେଇ ଗାଁର ଯେଉଁ ଜଙ୍ଗଲ କମିଟି ଅଛି, ଗ୍ରାମ କମିଟିର ସହଯୋଗରେ ଏବଂ ଗ୍ରାମର ଆମ ଯେଉଁ ଲେବର ମାନେ ବି ଯିଏ ଅଛନ୍ତି, ଆମର ଯିଏ ପାଠ ପଢ଼ି ନାହାନ୍ତି, ଯିଏ ବୟସ୍କ ଲୋକ ହୁଅନ୍ତୁ ବା ଶ୍ରମିକ ଶ୍ରେଣୀର ଲୋକମାନେ, ସେମାନେ ଯିଏ ନେଇଛନ୍ତି ବାଉଣ୍ଡ୍ରି ୱାଲ୍ କାମ, ତାଙ୍କ ସହିତ ମିଶିକିରି କରୁଛନ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।